ଘରେ ତିଆରି ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବାହାରକୁ ବାହାରିବା ସମୟରେ ଘର ତିଆରି ଜିନିଷରେ ମୁହଁକୁ ଘୋଡ଼ାଇ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଆଡଭାଇଜରୀ ଜାରି କରୁଛି। ଘରୁ ବାହାରିବା ସମୟରେ ମୁହଁକୁ ଘୋଡ଼ାଇ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। କୌଣସି ପ୍ରକାର ଗୋଷ୍ଠୀ ସଂକ୍ରମଣରୁ ଏହା ଆପଣଙ୍କୁ ସୁସ୍ଥ ରଖିପାରିବ। ହଠାତ୍ କେହି କାଶିଲେ, ଛିଙ୍କିଲେ ମୁହଁ, ନାକ, ଆଖି ବାଟ ଦେଇ ଭୂତାଣୁ ପ୍ରବେଶ କରିବାର ଆଶଙ୍କା ରହୁଥାଏ। ତେଣୁ ଘର ତିଆରି ମାସ୍କ ପିନ୍ଧିଲେ ତୁରନ୍ତ ଏହାର ପ୍ରଭାବରୁ ମୁକ୍ତି ପାଇହେବ। ବଜାରରେ ମିଳୁଥିବା ମାସ୍କକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଛି କହିନଥିଲେ ମଧ୍ୟ କୌଣସି ପ୍ରକାର ସଂକ୍ରମଣରୁ ଦୂରରେ ରହିବା ପାଇଁ ଘର ତିଆରି ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି।